ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 26 ତାରିଖ ମଙ୍ଗଳବାର ଏବଂ ଆଜିର ପାଣିପାଗ ଅପଡେଟ୍ ଆସିଯାଇଛି। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ରାଜ୍ୟରେ ଏବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ପରିସ୍ଥିତି ଭୟଙ୍କର ହୋଇପଡ଼ିଛି। ତେଣୁକରି ପଶ୍ଚିମ ଓଡ଼ିଶା ପାଇଁ ଆସିଲା ବଡ଼ ସତର୍କବାଣୀ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ତେବେ କେତେକ ଜିଲ୍ଲାରେ ପାରଦ 46 ଡିଗ୍ରୀ ଛୁଇଁଥିବା ବେଳେ ସବୁଠାରୁ ବଡ଼ କଥା ହେଲା, ଏହି ଗରମ କେବେ କମିବ ଓ କେଉଁ ଜିଲ୍ଲାରେ ବର୍ଷା ହେବ, ସେ ନେଇ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜାଣିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତେବେ ଦେଖନ୍ତୁ, ଗତକାଲି 2:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ପହଞ୍ଚିଥିଲା। ହୀରାକୁଦରେ ମଧ୍ୟ 42 ଡିଗ୍ରୀ ଓ ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କିନ୍ତୁ ସବୁଠାରୁ ଚିନ୍ତାଜନକ ଖବର ଆସିଛି ଟିଟଲାଗଡ଼ରୁ। ଟିଟଲାଗଡ଼, ଯାହାକୁ ଆପଣମାନେ ତତଲାଗଡ଼ ଭାବେ ଜାଣିଛନ୍ତି ଏବଂ ଏଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ରେକର୍ଡ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ତାତି ଆଉ କେତେ ଦିନ ଚାଲିବ ଏବଂ ଏହାର କାରଣ କଣ? ତେବେ ଦେଖନ୍ତୁ, ପାଣିପାଗ ବିଭାଗ ଆକଳନ ଅନୁସାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିପାରେ। ତେବେ ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ଲହରୀ, ଉଷ୍ମ ତାତି, ଭୟଙ୍କର ତାତି ଜାରି ରହିବ ବୋଲି ଆଇଏମଡି ସତର୍କ କରିଛି। ତେବେ ଆହୁରି କେତେକ ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଆଇଏମଡି ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଆମେ ଯଦି ଦେଖିବା ତାହେଲେ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ଗରମ ସହ ଗୁଲୁଗୁଲି ବଢ଼ିବ। ବିଶେଷ କରି କଟକ, ପୁରୀ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ଗଞ୍ଜାମ ଭଳି ଜିଲ୍ଲାରେ ଲୋକମାନେ ଅସହ୍ୟ ଗରମ ଅନୁଭବ କରିପାରନ୍ତି। ତେବେ ଦେଖନ୍ତୁ, ପାଣିପାଗ ବିଭାଗ ଲୋକମାନଙ୍କୁ ବିଶେଷ ସତର୍କବାଣୀ ଜାରି କରିଛି। ବିଶେଷ କରି ଶିଶୁ, ବୃଦ୍ଧ, ଗର୍ଭବତୀ ମହିଳା, ଅସୁସ୍ଥ ବ୍ୟକ୍ତି ଏହି ତାତିରେ ଅଧିକ ପ୍ରଭାବିତ ହୋଇପାରନ୍ତି। ତେଣୁକରି ଆପଣମାନେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ କାମ ନଥିଲେ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ପାଣି ଅଧିକ ପିଅନ୍ତୁ ଓ ଧୂପରୁ ଦୂରେ ରୁହନ୍ତୁ। ତେବେ ଦେଖନ୍ତୁ, ବିଶେଷ କରି କେଉଁ ଜିଲ୍ଲାରେ କେତେ ଡିଗ୍ରୀ ରହିଛି ତାପମାତ୍ରା। ଆମେ ଯଦି ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଦେଖିବା ତାହେଲେ ବୌଦ୍ଧ ଜିଲ୍ଲାରେ 45.6 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣାରେ 45.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ 45 ଡିଗ୍ରୀ ରହିଥିବା ବେଳେ ସୋନପୁରରେ 46 ଡିଗ୍ରୀ ତାପମାତ୍ରା ରହିଛି ଏବଂ ବଲାଙ୍ଗୀରରେ 47 ଡିଗ୍ରୀ ରେକର୍ଡ ହୋଇଥିବା ସୂଚନା ମିଳିଛି। ତେବେ ଦେଖନ୍ତୁ ବନ୍ଧୁଗଣ, ଆସନ୍ତା 3 ଦିନ ପଶ୍ଚିମ ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କ ଜିଲ୍ଲାରେ କେତେ ତାପମାତ୍ରା ରହିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଓଡ଼ିଶା ପାଣିପାଗର ସବୁଠାରୁ ତାଜା ଅପଡେଟ୍ ଜାଣିବା ପାଇଁ ଆମରି ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।